ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଆଜି ସର୍ବାଧିକ 3991 ପଜିଟିଭ, 11 ମୃତ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,39,121କୁ ବୃଦ୍ଧି। ମୃତ୍ୟୁ ସଂଖ୍ୟା 591ରେ ପହଞ୍ଚିଲା। ଆଜି ରାଜ୍ୟରେ 3991 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2315 ଥିବାବେଳେ 1676 ସ୍ଥାନୀୟ ସଂକ୍ରମିତ। ସେହିପରି 24 ଘଣ୍ଟାରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 687 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 392, ପୁରୀରୁ 332, ବଲାଙ୍ଗୀରରୁ 180, ଅନୁଗୁଳରୁ 114, ବରଗଡ଼ରୁ 169, ଢେଙ୍କାନାଳରୁ 101, ଜଗତସିଂହପୁରରୁ 109, କେନ୍ଦ୍ରାପଡ଼ାରୁ 147, କୋରାପୁଟରୁ 127, ମୟୂରଭଞ୍ଜରୁ 160, ନବରଙ୍ଗପୁରରୁ 125, ସମ୍ବଲପୁର 104, ଯାଜପୁର 148 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 74, ଭଦ୍ରକରୁ 82, ବୌଦ୍ଧରୁ 41, ଦେବଗଡ଼ରୁ 18, ଗଞ୍ଜାମରୁ 95, ଗଜପତିରୁ 18, କେନ୍ଦୁଝରରୁ 81, ସୋନପୁରରୁ 74, ସୁନ୍ଦରଗଡ଼ରୁ 98 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଗଣା, ମାଗଣା, ମାଗଣା! ହଁ ଆଜ୍ଞା, ପୁରା ମାଗଣା। ଆପଣଙ୍କ ଟୁ ହ୍ୱିଲର ଗାଡ଼ିକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 300 ଟଙ୍କାର ବ୍ରାଣ୍ଡେଡ୍ ଇୟରଫୋନ୍ ମାଗଣା ପାଆନ୍ତୁ ଏବଂ ଆପଣଙ୍କର ଡାଲା ଅଟୋ କିମ୍ବା ପ୍ୟାସେଞ୍ଜର ଅଟୋକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 1000 ଟଙ୍କାର ମୋବାଇଲ ଫୋନ୍ ମାଗଣା ପାଆନ୍ତୁ। ଏହି ସୁଯୋଗକୁ ଆପଣ ପାଇବା ପାଇଁ ଆପଣମାନେ ଏହି ଆଡ୍ରେସରେ ଯୋଗାଯୋଗ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ଦିନକରେ ଦେଶରେ ସର୍ବାଧିକ 95,735 ନୂଆ ଆକ୍ରାନ୍ତ ଚିହ୍ନଟ, 1172 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44,65,864କୁ ବୃଦ୍ଧି। ଆଜି ନିଜର ସବୁ ରେକର୍ଡ ଭାଙ୍ଗିଛି କରୋନା। 24 ଘଣ୍ଟାରେ ସର୍ବାଧିକ 95,735 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ପୂର୍ବ ରେକର୍ଡ ଠାରୁ ଅଧିକ। ଏହା ସହ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1000 ପାର କରିଛି। ସେପ୍ଟେମ୍ବର 10 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 44,65,864 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 34,71,783 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 75,062 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 95,735 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,19,018 ରହିଛି। 24 ଘଣ୍ଟାରେ 1172 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ଆଜି ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ ହେବ ଲଢୁଆ ବିମାନ ରାଫେଲ। ଆମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜନାଥଙ୍କ ସହ ସାମିଲ ହେବେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ। ଭାରତୀୟ ବାୟୁସେନା ପାଇଁ ଆଜିର ଦିନ ଐତିହାସିକ, କାରଣ ଆନୁଷ୍ଠାନିକ ଭାବେ ଆଜି ଭାରତୀୟ ବାୟୁସେନାରେ ସାମିଲ ହେଉଛି ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ। ପଞ୍ଜାବର ଅମ୍ବାଲା ଏୟାରବେସ୍ରେ ପ୍ରସ୍ତୁତ ହୋଇ ରହିଛି। ଅପେକ୍ଷା କେବଳ ବାୟୁସେନାରେ ରାଫେଲର ସାମିଲ ହେବାର ସମୟକୁ। ଫ୍ରାନ୍ସରୁ ଆସିଥିବା ପାଞ୍ଚୋଟି ରାଫେଲ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଭାରତୀୟ ବାୟୁସେନାର ଶକ୍ତି ବହୁଗୁଣ ବୃଦ୍ଧି ପାଇବ। ଗୋଟିଏ ପଟେ ଲଦାଖ ସୀମାରେ ଚୀନ ଅନୁପ୍ରବେଶ ଉଦ୍ୟମ ଜାରି ରଖିଛି, ଏପଟେ ପାକିସ୍ତାନ ପଟେ ମଧ୍ୟ ସୀମାରେ ଲାଗି ରହିଛି ଉତ୍ତେଜନା। ଏହାରି ଭିତରେ ଭାରତୀୟ ବାୟୁସେନାରେ ରାଫେଲର ଆନୁଷ୍ଠାନିକ ସାମିଲ ହେବା ଶତ୍ରୁ ଦେଶଙ୍କ ପାଇଁ କଡ଼ା ଚେତାବନୀ ହେବ। ପରବର୍ତ୍ତୀଟି ହେଲା, ଗଞ୍ଜାମର ଶେରଗଡ଼ ବ୍ଲକରେ ୟୁରିଆ ସାରର ଘୋର ଅଭାବ। ବସ୍ତାଏ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ। ସେବା ସମବାୟ ସମିତି କର୍ତ୍ତୃପକ୍ଷ ଅସହାୟ। ଖାଲି ହାତରେ ଫେରିଲେ ଅଧିକାଂଶ ଚାଷୀ।
ଗଞ୍ଜାମ ଶେରଗଡ଼ ବ୍ଲକରେ ୟୁରିଆ ସାରର ଅଭାବ ଦେଖାଦେଇଛି। ସ୍ଥିତି ଏଭଳି ହୋଇଛି ଯେ ବସ୍ତାଏ ସାର ପାଇଁ ଚାଷୀଙ୍କୁ ଲମ୍ବା ଲାଇନରେ ଜଗିବାକୁ ପଡୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଶେରଗଡ଼ର କରାଡ଼କଣା ସେବା ସମବାୟ ସମିତିରେ। ମଙ୍ଗଳବାର ଦିନ ସାର ବଣ୍ଟନ ହେବା ଜଣାପଡ଼ିବା ପରେ ଚାଷୀମାନେ ଆସି ଲମ୍ବା ଲାଇନ ଲଗାଇଥିଲେ। ଏହାକୁ ନେଇ ସେଠାରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା। ଚାଷୀଙ୍କ ଅସମ୍ଭାଳ ଭିଡ଼ ଦେଖି ସେବା ସମବାୟ ସମିତି କର୍ତ୍ତୃପକ୍ଷ ଅସହାୟ ପାଲଟି ଯାଇଥିଲେ। ପରେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସାର ବଣ୍ଟନ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଜେଲରେ ରିୟାଙ୍କ କଟିଲା ପ୍ରଥମ ରାତି। ରାତ୍ରି ଭୋଜନରେ ଖାଇଲେ ଭାତ, ଡାଲି ଓ ରୁଟି। ଆଜି ସ୍ପେଶାଲ କୋର୍ଟରେ ଜାମିନ ନେଇ ହେବ ଶୁଣାଣି। ଡ୍ରଗ୍ସ କାରବାର ମାମଲାରେ ମଙ୍ଗଳବାର ଦିନ ଗିରଫ ହୋଇଥିଲେ ସୁଶାନ୍ତଙ୍କ ବାନ୍ଧବୀ। ଡ୍ରଗ୍ସ କାରବାର ମାମଲାରେ ନାର୍କୋଟିକ୍ସ ବ୍ୟୁରୋ ଦ୍ୱାରା ଗିରଫ ହୋଇଥିବା ରିୟା ଚକ୍ରବର୍ତ୍ତୀଙ୍କର ମୁମ୍ବାଇର ଭାଇଖଲା ଜେଲ୍ ହାଜତରେ କଟିଛି ପ୍ରଥମ ରାତି। ସୂଚନା ଅନୁସାରେ, ଜେଲ୍ ଭିତରେ ସିନା ବୋରା ହତ୍ୟାକାଣ୍ଡରେ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ସେଲ୍ର ପାଖରେ ରହିଛି ରିୟାଙ୍କ ଜେଲ୍ କୋଠରୀ। ରିୟାଙ୍କୁ ଏବେ ଭାଇଖଲା ଜେଲ୍ର ସର୍କଲ 1ରେ ରଖାଯାଇଛି। ଏହି କୋଠରୀର ତିନି ପଟ କାନ୍ଥ ରହିଛି। ସାମ୍ନା ପଟରେ ଲୁହାର ଗ୍ରିଲ୍ ରହିଛି। ପ୍ରଥମ ଦିନ ରାତିରେ ରିୟା ଜେଲ୍ ହାଜତରେ ପହଞ୍ଚିଲେ। ତାଙ୍କୁ ସାଧାରଣ ବାରାକରେ ରଖାଯାଇଥିଲା। ସୁରକ୍ଷା କାରଣରୁ ତାଙ୍କୁ ସର୍କଲ 1କୁ ସ୍ଥାନାନ୍ତର କରିଦିଆଯାଇଛି। ବୁଧବାର ସନ୍ଧ୍ୟାରେ ରିୟାଙ୍କୁ ରାତ୍ରି ଭୋଜନରେ ଦୁଇଟି ରୋଟି, ତରକାରୀ ଓ ଭାତ ଖାଇବାକୁ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଭାରତରେ ପରୀକ୍ଷଣ ଜାରି ରଖିବା ନେଇ ସେରମ୍ ଇନଷ୍ଟିଚ୍ୟୁଟର ଘୋଷଣା ପରେ ବିବାଦ। ସେରମ୍ ଇନଷ୍ଟିଚ୍ୟୁଟକୁ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ଜାରି କଲା ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ। ଭାରତରେ ଅକ୍ସଫୋର୍ଡ ଟିକାର ପରୀକ୍ଷଣ ଚାଲିବ, ଏନେଇ ସୂଚନା ଦେଇଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଭାରତର ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ସେରମ୍ ଇନଷ୍ଟିଚ୍ୟୁଟକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ରୋଗୀଙ୍କ ସୁରକ୍ଷା ନିଶ୍ଚିତ ନ ହେବା ପର୍ଯ୍ୟନ୍ତ କାହିଁକି ଭାରତରେ ମାନବ ପରୀକ୍ଷଣ ପାଇଁ ଦିଆଯାଇଥିବା ଅନୁମତିକୁ ସ୍ଥଗିତ ରଖା ନଯିବ, ଏନେଇ ସେରମ୍ ଇନଷ୍ଟିଚ୍ୟୁଟକୁ ନୋଟିସ୍ ଜାରି କରିଛନ୍ତି ଡିସିଜିଆଇ ଡକ୍ଟର ଭିଜି ସୋମାନି। ବ୍ରିଟେନରେ ଜଣେ ଟିକା ନେଇଥିବା ସ୍ୱେଚ୍ଛାସେବୀ ଅସୁସ୍ଥ ହୋଇପଡ଼ିଥିବାରୁ କ୍ଲିନିକାଲ ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି। ବ୍ରିଟେନ, ଆମେରିକା, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାରେ ଶେଷ ପର୍ଯ୍ୟାୟ ପରୀକ୍ଷଣକୁ ସ୍ଥଗିତ ରଖିଛି ଆଷ୍ଟ୍ରାଜେନିକା। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ କାହିଁକି ସୂଚନା ଦେଇନାହିଁ ବୋଲି ପ୍ରଶ୍ନ କରିଛି Drug Control General of India. ପରବର୍ତ୍ତୀଟି ହେଲା, ଆଜି ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ। କରୋନା କାଳରେ ବଢୁଛି ଆତ୍ମହତ୍ୟା, ଜାତୀୟ ହାରଠୁ ବି ଓଡ଼ିଶା ଆଗରେ, ଅଧିକ ଶିକାର ଯୁବବର୍ଗ। କରୋନା କାଳରେ ବଢ଼ି ଚାଲିଛି ଆତ୍ମହତ୍ୟା ପ୍ରବଣତା ଏବଂ ଏହାର ଅଧିକ ଶିକାର ହେଉଛନ୍ତି ଯୁବବର୍ଗ। ଆଜି ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ପାଳନ ହେଉଥିବା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏଭଳି ସ୍ଥିତି ପାଇଁ ଚଳିତ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଦିନର ଶୀର୍ଷକ ରଖିଛି, "ସମସ୍ତେ ମିଳିମିଶି ଆସନ୍ତୁ ଆତ୍ମହତ୍ୟାକୁ ରୋକିବା।" କିନ୍ତୁ ତଥ୍ୟ ଅନୁଯାୟୀ ପ୍ରତିବର୍ଷ ବଢ଼ି ଚାଲିଛି ଆତ୍ମହତ୍ୟା ଓ ତଜ୍ଜନିତ ମୃତ୍ୟୁ ସଂଖ୍ୟା। ଜାତୀୟ ହାରଠାରୁ ଓଡ଼ିଶାର ଆତ୍ମହତ୍ୟା ଜନିତ ମୃତ୍ୟୁ ହାର ବି ଅଧିକ। 2019ରେ ଭାରତରେ 1,40,000 ଲୋକ ଆତ୍ମହତ୍ୟା କରିଥିବା ବେଳେ ଓଡ଼ିଶାରେ ସେହି ସମୟରେ 4500 ଲୋକ ଆତ୍ମହତ୍ୟା କରିଛନ୍ତି। ଅର୍ଥାତ୍ ପ୍ରତିଦିନ 12ରୁ 13 ଜଣ ଆତ୍ମହତ୍ୟା କରୁଛନ୍ତି। ଭାରତରେ ପ୍ରତିଦିନ 380 ଜଣ ଆତ୍ମହତ୍ୟା କରୁଥିବା ବେଳେ ପ୍ରତି ଘଣ୍ଟା ହାରାହାରି ଭାବେ 16 ଜଣ ଭାରତୀୟ ଆତ୍ମହତ୍ୟା କରୁଛନ୍ତି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର 13ରେ ଆସିପାରେ ଆଉ ଏକ ଲଘୁଚାପ, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ସାତୋଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ସାତୋଟି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ସେହି ସାତୋଟି ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, 1000ରୁ ଅଧିକ ଚୀନ ଛାତ୍ରଛାତ୍ରୀଙ୍କ ଭିସା ରଦ୍ଦ କଲା ଆମେରିକା। ଆମେରିକା ପ୍ରଶାସନ ଚୀନର 1000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭିସା ବାତିଲ କରିଛି। ଯେଉଁ ଛାତ୍ରମାନଙ୍କର ଭିସା ବାତିଲ ହୋଇଛି, ସେମାନଙ୍କ ମଧ୍ୟରେ ସ୍ନାତକ ଛାତ୍ର ଏବଂ ଗବେଷକ ଛାତ୍ର ରହିଛନ୍ତି। କାର୍ଯ୍ୟକାରୀ ଗୃହମନ୍ତ୍ରୀ ଚାଡ୍ ୱୋଲଫ ଏ ବାବଦରେ କହିଛନ୍ତି ଯେ ଆମେରିକା ଚୀନର ଗୁପ୍ତଚର ବିଭାଗ କିମ୍ବା ପିପୁଲ୍ସ ଲିବରେସନ ଆର୍ମି ସହ ଜଡ଼ିତ ଚୀନର ଶିକ୍ଷାନୁଷ୍ଠାନଗୁଡ଼ିକର ସ୍ନାତକ ଛାତ୍ର ଏବଂ ଗବେଷକଙ୍କ ପାଇଁ ଭିସା ପ୍ରତ୍ୟାହାର କରିବାର ଏକ ମାସ ପୁରୁଣା ପ୍ରସ୍ତାବ ଉପରେ ବିଚାର କରି ଏହି ନିଷ୍ପତ୍ତି ନେଇଛି, କାରଣ ସେମାନେ ଗୁପ୍ତ ତଥ୍ୟ ଚୋରି କରିବା ଭଳି ବିପଦ ସୃଷ୍ଟି କରିପାରନ୍ତି। ପରବର୍ତ୍ତୀଟି ହେଲା, ଘରୋଇ ହସ୍ପିଟାଲରେ ବଢୁଛି ଅବହେଳା, ବହୁ ରୋଗୀଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଫେରାଇ ଦେଉଛନ୍ତି, ଅକାଳରେ ଚାଲିଯାଉଛି ଜୀବନ। କରୋନା ଯେଉଁ ହାରରେ ବଢୁଛି, ଅଣ କୋଭିଡ ମୃତକଙ୍କ ସଂଖ୍ୟା ସେହି ଅନୁସାରେ ବଢ଼ି ଚାଲିଛି। ଛାତିରେ ଯନ୍ତ୍ରଣା ହେବାରୁ ବହୁ ଲୋକ ହସ୍ପିଟାଲକୁ ଯାଉଛନ୍ତି। ହସ୍ପିଟାଲରେ ପହଞ୍ଚିଲା ବେଳକୁ ମୃତ ଘୋଷଣା ହେଉଛନ୍ତି। କେତେକ କ୍ଷେତ୍ରରେ ହସ୍ପିଟାଲ କର୍ତ୍ତୃପକ୍ଷ ଚିକିତ୍ସା କରିବେ କରିବେନି ବୋଲି ଝୁଲାଇ ରଖୁଛନ୍ତି। ଘଣ୍ଟା ଘଣ୍ଟା ଧରି ହସ୍ପିଟାଲ ବାରଣ୍ଡାରେ ପଡ଼ି ରହିବା ପରେ ଆଇସିୟୁ ନାହିଁ, ବେଡ୍ ନାହିଁ, ଏମିତି ବିଭିନ୍ନ ବାହାନା ଦେଖାଇ ଫେରାଇ ଦେଉଛନ୍ତି। ରୋଗୀଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରିବା ବେଳକୁ ସେଠାରେ ମୃତ ଘୋଷଣା ହେଉଛନ୍ତି। ଏହିପରି ଅଭିଯୋଗ ଏବେ ପ୍ରତିଦିନ ହେଉଛି। ପରବର୍ତ୍ତୀଟି ହେଲା, ଭରସା ଦେଲେ ମୁଖ୍ୟମନ୍ତ୍ରୀ, ସପ୍ତାହକରେ ସ୍ଥିତି ସୁଧୁରିବ। କଟକ, ଭୁବନେଶ୍ୱରରେ ଗୁରୁତର ରୋଗୀମାନଙ୍କ ପାଇଁ ଅଧିକ ଆଇସିୟୁ ବେଡ୍ ବ୍ୟବସ୍ଥା କର। ଏହା ସହିତ ଏହି ଦୁଇ ସହର ପାଇଁ ଅଧିକ ଆମ୍ବୁଲାନ୍ସ ମୁତୟନ କରାଯିବା ଦରକାର। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର କୋଭିଡ ମୁକାବିଲା ନେଇ ସମୀକ୍ଷା କରିବା ଅବସରରେ ଏପରି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ସପ୍ତାହରେ ଭୁବନେଶ୍ୱର ଓ କଟକର ପରିସ୍ଥିତି ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନିୟମାବଳୀ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଆଉ କଦାପି ବରଦାସ୍ତ କରାଯାଇ ପାରିବ ନାହିଁ ବୋଲି ସେ ସତର୍କ କରାଇ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ଅଭିଯୋଗର 10 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ବି ସାକ୍ଷ୍ୟ ପ୍ରମାଣ ଯୋଗାଉଛି ପୁଲିସ। ଲକଡାଉନର ଫାଇଦାରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ କମିଶନରେଟ୍ ପୁଲିସର ଅସହାୟତା ପଦାରେ ପଡ଼ିଛି। କିନ୍ତୁ ଅଭିଯୋଗରେ 10 ଦିନ ପରେ ବି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ପୁଲିସ କେବଳ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ିବାରେ ଲାଗିଛି। ମାମଲାରେ ପ୍ରଥମେ ଟିଭି ଚ୍ୟାନେଲ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ତଦନ୍ତ ଭାର ସମ୍ଭାଳିଥିବା ସ୍ୱତନ୍ତ୍ର ଟିମ୍ ଇନଫୋସିଟି ଅଞ୍ଚଳରେ ଥିବା ଅଫିସକୁ ଦୁଇଥର ଯାଇ ଖାଲି ହାତରେ ଫେରିଛି। ପଚାରିଲେ ମତ ରଖୁଛି ସେଠାକାର କର୍ମଚାରୀ ଓ ଅଫିସର। ଆଭ୍ୟନ୍ତରୀଣ ବିଶାଖା କମିଟିର କର୍ମକର୍ତ୍ତାଙ୍କୁ ଜେରା ଚାଲିଛି। ପୀଡ଼ିତାଙ୍କ ମା ଓ ଅଫିସ ଭିତରେ ଥିବା ମତଭେଦ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ହେଉଛି। ପରବର୍ତ୍ତୀଟି ହେଲା, ଆଦିତ୍ୟ ଦାସଙ୍କ ଡେଥ୍ ମିଷ୍ଟ୍ରି। ଆସିଲା ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ, ଖୋଲିବ କି ରହସ୍ୟ? ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଭେଦିବାକୁ ଯାଇ ବାଉଳି ହେଉଥିବା କ୍ରାଇମବ୍ରାଞ୍ଚ ଟିମ୍ ହାତରେ ସ୍ପଷ୍ଟ ତଥ୍ୟ ଲାଗିଛି। ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ସହ ସହଯୋଗୀ ପପୁ, ବିକାଶ ଓ ଦୀପକଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିଛି। ଏହି ପରୀକ୍ଷାରେ ପଚରାଯାଇଥିବା ପ୍ରାୟ ସବୁ ପ୍ରଶ୍ନରେ ସାକ୍ଷ୍ୟମାନେ ସତ କହିଥିବା ସୂଚନା ମିଳିଛି। ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବନ୍ଧୁ ଦେଇଥିବା ବୟାନ ସହ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ମେଳ ଖାଉଛି। ତଦନ୍ତ ବେଳେ ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବନ୍ଧୁମାନେ ପୁଲିସ ଓ କ୍ରାଇମବ୍ରାଞ୍ଚକୁ ଦେଇଥିବା ବୟାନରେ ତାଳମେଳ ରହୁନଥିଲା। ତେଣୁ ରାଜ୍ୟ ଅପରାଧ ବିଧି ବିଜ୍ଞାନାଗାରରେ ମିଥ୍ୟା ଅନୁସନ୍ଧାନ ବିଭାଗରେ ଚାରିଜଣଙ୍କ ଲାଇ ଡିଟେକ୍ସନ ଟେଷ୍ଟ ଗତ 27 ଓ 28 ତାରିଖରେ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଆସନ୍ତା 23ରୁ ବିଧାନସଭା ମୌସୁମୀ ଅଧିବେଶନ, ରହିବନି ପ୍ରଶ୍ନକାଳ। ଆସନ୍ତା 23ରୁ ବିଧାନସଭାର ମୌସୁମୀ ଅଧିବେଶନ ବସିବ। କରୋନା କଟକଣାରେ ଏ ଅଧିବେଶନ ବସିବାକୁ ଯାଉଥିଲା ବେଳେ ଅଧିବେଶନରେ ପ୍ରଶ୍ନକାଳ ଓ ଶୂନ୍ୟକାଳ ନ ରହିପାରେ ବୋଲି ସୂଚନା ମିଳିଛି। ମୁଲତବୀ ନୋଟିସ୍ ମଧ୍ୟ ଗ୍ରହଣ କରାଯିବନି। ସଭ୍ୟମାନେ କେବଳ ଅଣତାରକା ପ୍ରଶ୍ନ ରଖିପାରିବେ ବୋଲି ବିଧାନସଭା ସଚିବାଳୟ ପକ୍ଷରୁ ଅବଗତ କରାଯାଇଛି। ତେବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କିନ୍ତୁ କିଛି ଚୂଡ଼ାନ୍ତ ହୋଇନି ବୋଲି ଦର୍ଶାଇଛନ୍ତି।